ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଏଇ କଥାଟା ଶୁଣନ୍ତୁ। ମୁଁ ଏଇନା ଯଦି କହିବି ଆପଣମାନଙ୍କୁ, ଆସନ୍ତୁ ଆମେ କ୍ରିକେଟ୍ ଖେଳିବା, ଆପଣମାନେ କହିବେ, ହେ, ମୋର ଏଜ୍ ହେଇଗଲାଣି, ମୋର ବୟସ ହେଇଗଲାଣି, ମୁଁ କ'ଣ କ୍ରିକେଟ୍ ଖେଳିପାରିବି? ଭାଇ, ଆପଣଙ୍କ ଆଗରେ ଗୋଟାଏ ଉଦାହରଣ। ଇଏ ହେଲେ ଆମ ଗାଁର ସଞ୍ଜୟ ଦା। ଇଏ ଦେଖନ୍ତୁ କେମିତି ଖେଳୁଛନ୍ତି। ଆଙ୍କୁ ତ ଆପଣ ଦେଖିକିରି ଜାଣିଦେଉଥିବେ ଆଙ୍କ ବୟସ କେତେ। ଇଏ ଆମ ସହିତ କାହିଁ ଖେଳୁଛନ୍ତି ଛୋଟ ପିଲାଙ୍କ ସହିତ? ଲୋକମାନେ କ'ଣ ଭାବିବେ, ଇଏ ଗୋଟେ ବୁଢ଼ା ହେଲାଣି, ଛୋଟ ପିଲାଙ୍କ ସହିତ ଖେଳୁଛି, ଇଏ କରୁଛି, ସିଏ କରୁଛି। ଭାଇ, ଲୋକଙ୍କ କଥା ଶୁଣନ୍ତୁନି। ଇଏ ଆମ ସହିତ ଖେଳୁଛନ୍ତି, ଆମେ ତାଙ୍କ ସହିତ ଖେଳୁଛୁ, ହସ ଖୁସି ମଜାରେ ଚାଲିଛି। ପଛରେ ଲୋକ ଠିଆ ହେଇ ଦେଖୁଛନ୍ତି। ସଞ୍ଜୟ ଦାକୁ ଏତେ ବର୍ଷ ହେଲା ପରେ ବି ସେ ପୁରା ଆମ ଚାହିଁ ଭଲ ଖେଳୁଛନ୍ତି, ପୁରା ଷ୍ଟ୍ରଙ୍ଗରେ ଖେଳୁଛନ୍ତି। ଭାଇ, ମୁଁ ମାନୁଛି ଆପଣ ବଡ଼ ଲୋକ, ଆପଣଙ୍କର ଜବ୍ ଅଛି, କାମ ଅଛି। ସଞ୍ଜୟ ଦା ବାଗିଆ ଜବ୍ କାମକୁ ଗୋଟେ ସାଇଡ଼ରେ ରଖି 2 ଘଣ୍ଟା ବାହାର କରି ଆପଣ କ୍ରିକେଟ୍ ଖେଳନ୍ତୁ। ବଡି ରିଲାକ୍ସ ହବ, ମାଇଣ୍ଡ ରିଲାକ୍ସ ହବ, ଷ୍ଟ୍ରେସ୍ରୁ କମିବ, ଆପଣଙ୍କୁ ଭଲ ଲାଗିବ। ଭାଇ, କ୍ରିକେଟ୍ ଖେଳିବା ପାଇଁ କୌଣସି ଏଜ୍ ମ୍ୟାଟର କରେ ନା। ଯେତେ ଚାହିଁବେ ସେତେ ଖେଳିପାରିବେ, ଖାଲି ଆପଣଙ୍କର ଇଚ୍ଛା ଥିଲେ ହେଲା।
ସେଠି ବାଛି 4 4 4 ସଞ୍ଜୟ ଦା, 4 4 ସଞ୍ଜୟ ଦା, 4 4 ବାଜିଛି, ଭିଡିଓ ହେଇଛି, ଦେଖିବ।
ଆପଣଙ୍କର ଗୋଟେ ଏମିତି ସାଙ୍ଗ ଥିବ ଯିଏକି ଗଛ ଚଢ଼ା ଶିଖିଥିବ, ଯେମିତିକି କ୍ରିକେଟ୍ ଖେଳ ହେଲା ବେଳେ ବଲ୍ ଯଦି ଛାତ ଉପରେ ପଡ଼ିଯାଇଥିବ, ସେ ପିଲାଟା ଯାଇ ଛାତ ଉପରୁ ବଲ୍ ଆଣିବ। ତମର ସେ ସାଙ୍ଗ କତିକି ଏଇ ଭିଡ଼ିଓଟା ସେୟାର କରିଦିଅ। Hey guys, welcome to my new vlog. ତ ଗାଇସ୍, ମୁଁ ଏନା ବର୍ତ୍ତମାନ ଘରେ ଅଛି। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଭାଇ। ଆଜି ମୁଁ ଏନା ବର୍ତ୍ତମାନ କେଉଁଠି ଏନା ଯିବି, ଆମ ଗାଁରେ ଯେଉଁ ପିଲାମାନେ ଖେଳୁଛନ୍ତି ତାଙ୍କ କତିକି ଯିବା, ଭିଡ଼ିଓ କରିବା। ଆମ ଘରେ ଆଜି ମାଛ ହୋଇଥିଲା ବୋଲି ମୋ ମା ସବୁ ଟୋଟାଲ ସଫା କରିଦେଲେ। ଏଇ ଦେଖ, ଟୋଟାଲ ସବୁ ପାଣି ପଡ଼ିକି ଧୁଆ ହେଉଛି। ଆମ ଘରେ ଆଇଁଷ ହେଲେ ପାଣି ପଡ଼ିକି ଟୋଟାଲ ଘର ସାରା ଧୁଆ ହୁଏ। ଆଉ ଏପଟରେ ଆମର ଦେଖ ଆନି କେମିତି ଅନେଇଛି ଦେଖ। ହେଇ ଏଇନା ବର୍ତ୍ତମାନ ଇଏ ଶୋଇକି ଉଠିଲା। ତ ଆମର ବୋଉ ଏନା ବର୍ତ୍ତମାନ ବାସନ ମାଜୁଛନ୍ତି ଏଠି। ହେଲା, ବୋଉ ଏନା ବର୍ତ୍ତମାନ ବାସନ ମାଜୁଛନ୍ତି। ଆଉ ଏପଟରେ ଇଏ ଆମ ଘରେ ଆଇଁଷ ହେଲେ ଡେଲି ଘର ଧୁଆ ହବ। ଆଇଁଷ ହେଲେ ମାନେ ଟୋଟାଲ ପାଣି ଫାଣି ପଡ଼ିକି ଧୁଆ ହବ, ଏଇଟା ପୁରା ନିହାତି ଦରକାର।
ଠାକୁର ଘରକୁ ବାଟରେ କେମିତି?
ଠାକୁର ଘରୁ ବାଟରେ ପୁରା ଦେଶ ଭକ୍ତି ଆଉ ଠାକୁର ଭକ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆମେ ପଡ଼ିଆକୁ, ଆମର କ୍ରିକେଟ୍ ମ୍ୟାଚ୍ ହେବ। ଟୋଟାଲ ଆମ ଘର ଏଇଟା ହେଲା ଆଜବେଷ୍ଟ ଘର, ଚାଳ ଘର ଦୁଇଟା ମିଶାମିଶି, ଆଉ ଏଇଟା ହେଲା କୋଠା ଘର। ଭାଇ, ଏବେ ଏସି ଖରାପ ହେଇଯାଇଛି, ଏସି ସର୍ଭିସିଂ ହେବ, ଏସି ଭିଡ଼ିଓ ବି କରିବା। ଏନା ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ମନ୍ଦିର କତିକି। ମନ୍ଦିରରେ କ'ଣ କେହି ନାହାନ୍ତି, ଖେଳ ହେଉଛି କି ନାହିଁ ଦେଖିବା ଚାଲନ୍ତୁ। ତ ଗାଇସ୍, ଫାଇନାଲ୍ ମୁଁ ଏଇନା ଆମ ମହାଦେବ ତଳା କତିକି ପଳେଇଲେଣି। ପିଲା ପୁରା କମ୍ ଆଇଛନ୍ତି। ଦେଖ, ଆଜିର ଭିଡ଼ିଓ ପୁରା ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଅଛି। ସାଙ୍ଗମାନେ, ସେ ଯେଉଁ ଛାତ ଉପରେ ବସି ମୁଁ ଭିଡ଼ିଓ କରୁଥିଲି, ଅଙ୍ଗନବାଡ଼ି ଘର ଛାତ ଉପରେ ବସି ଯେଉଁ ଭିଡ଼ିଓ କରୁଥିଲି, କ୍ୱାଲିଟି ଭଲ ଆସୁନଥିଲା। ସେଥିପାଇଁ ମୁଁ ପଳେଇଗଲି ଗଛ ଉପରକୁ। ଗଛ ଉପରେ ବସି ଭିଡ଼ିଓ କରିବା। ଭାଇ, ଯିଏ ବୋଲିଂ କରୁଛି ତାର ଭିଡ଼ିଓ ହେବ, ଆଉ ଯିଏ ବ୍ୟାଟିଂ କରୁଛି ତାର ଭିଡ଼ିଓ ବି ହେବ। ତ ସାଙ୍ଗମାନେ, ଖେଳ ପୁରା ଫାଷ୍ଟରୁ ଷ୍ଟାର୍ଟ ହେଲା। ସଞ୍ଜୟ ଦା ବୋଲିଂ, ନଟନା ରହିଗଲା ବଲ୍ଟା। ଖେଳଟା ପୁରା ଫାଷ୍ଟରୁ ଷ୍ଟାର୍ଟ ହେଲା। ଆପଣମାନେ ଦେଖନ୍ତୁ, ସଞ୍ଜୟ ଦାଙ୍କର ଗୋଟାଏ ବଲ୍ ଡଟ୍, ତାଙ୍କ ବଡ଼ିରେ ଯାଇ ବାଜିଲା। ସଞ୍ଜୟ ଦାର 5ଟା ବଲ୍ରେ କେତେଟା ଚାରି ହେଉଛି ଦେଖାଯାଉ। 4 4, ଦୁଇଟା ବଲ୍ରେ ଗୋଟାଏ ଚାରି ସଞ୍ଜୟ ଦା। ଓ, ତିନିଟା ବଲ୍ ଗୋଟାଏ ଚାରି ସଞ୍ଜୟ ଦାଙ୍କର। ଓ ଭାଇ, ସେ କିପର ଖାଲି ଦୌଡ଼ୁଛି, ରଞ୍ଜନ ଖାଲି ଦୌଡ଼ୁଛି, ଟୋଟାଲ ଧରିପାରୁନି। ଆମର ଆଉ ଗୋଟେ ଫିଲ୍ଡର ଭାଇ ଦେଖ କେମିତି ଠିଆ ହେଇଛି। ଆଉ ଗୋଟେ ଫିଲ୍ଡର ଦେଖ କେମିତି ଠିଆ ହେଇଛି। ପୁରା ଅଲଗା ଲେବୁଲର ବନ୍ଦା ଏମାନେ ସବୁ। 4 4, ଦୁଇଟା ଚାରି। 6ଟା ବଲ୍ରେ ସଞ୍ଜୟ ଦା ଖାଇଲେ 8 ରନ୍। 4 4, ବଲ୍ ଯାଇ ସେପଟରେ, 12 ରନ୍। ଓ, ଦୀପୁ ଛାଡ଼ିଦେଲା, ନହେଲେ ନା ଏଇଟା ବି ଚାରି ହେଇଥାନ୍ତା। 4 4। ଆମ ଫିଲ୍ଡରକୁ ଗାଇସ୍ ଦେଖୁଛ, ଓମ୍ ଫିଲ୍ଡର, ତା ନାଁ ହେଲା ଓମ୍। ଏଟା କ'ଣ ଧରି ହବ ନା? ହ୍ୱାଇଟ୍। 17 ରନ୍। ଗୋଟାଏ ଓଭର ସରିକି ଆଉ ଗୋଟେ ଓଭର ଚାଲିଛି, 17 ରନ୍। ଏଇ କ୍ୟାଚ୍ ହେଇଥାନ୍ତା ରେ। ରଞ୍ଜନ ବୋଲିଂ। ତ ସାଙ୍ଗମାନେ, 2 ଓଭରରେ 17। ଏଇନା ବର୍ତ୍ତମାନ ରଞ୍ଜନ ବୋଲିଂ କରିବ ଆମର। ଓ, ଆଉ 5ଟା ବଲେ 5ଟା ଡଟ୍ ନା ଚାରି ହବ? ଏ 4 4, 21। ଓ, ପୁରା ସର୍ଟ ବଲ୍ ପଡୁଛି, ବ୍ୟାକ୍ ଫୁଟ୍ ନେଇକି ମାରି ହବନି। Last ball, 21 run. Wide, wide.
ଏଇଟା ବି ୱାଇଡ୍ ବଲ୍ ଥିଲା। 3 ଓଭର ସରିଲା, 22 ରନ୍। ଏଇନା ବର୍ତ୍ତମାନ ଆମର ଆସିଲେ ଏପଟରୁ ସଞ୍ଜୟ ଦା, ନଟନାକୁ ପକେଇବେ। ଏ ଓଭରରେ ନଟନା କେତେ ହବ? ଆଉଟ। ଗୋଟାଏ ବଲ୍ରେ ଆଉଟ। ସଞ୍ଜୟ ଦା ଗୋଟାଏ ବଲ୍ ଆଉଟ କରିଦେଲେ ନଟନାକୁ। 4 ଓଭର ପଡ଼ିଛି, 22 ରନ୍। 4 ଓଭରରେ 22 ରନ୍। 5 ଓଭର ଆଉ 4 4। 2ଟା ବଲ୍ 26। ସଞ୍ଜୟ ଦା ବୋଲିଂ, ଦୀପୁ ବ୍ୟାଟିଂ। ଫେର 4 ମାରିଲା ଦୀପୁ। 3ଟା ବଲ୍ 30। 3ଟା ବଲ୍ 30। ଆଉଟ। ଆଉଟ ହେଇଗଲା, ଆଉଟ। ଅଲ୍ ଆଉଟ। ଓମ୍ ଅଛି। ରନ୍ ହେଇଛି 30। ଏନା ବର୍ତ୍ତମାନ ଆମର ଓମ୍ ବ୍ୟାଟିଂ କରିସ୍, ସଞ୍ଜୟ ଦା ବୋଲିଂ କରିସ୍। ଏ ମାରିଛି ଏଟୁଆ, କିନ୍ତୁ ଫିଲ୍ଡିଂ ହେଇଗଲା। ଲାଷ୍ଟ ବଲ୍ 4 4। ବାଜି ଯାଇଛି ବା, ବାଜି ଯାଇଛି, ବାଜି ଯାଇଛି ସେଠି ବାଜି। 4 4 4। ସଞ୍ଜୟ ଦା 4 4। ସଞ୍ଜୟ ଦା 4 4। ବାଜିଛି, ଭିଡିଓ ହେଇଛି ଦେଖିବ। ରଞ୍ଜନ ବୋଲିଂ କରିସ୍, ଓମ୍ ବାଡେଇସ୍। ଓମ୍ ଭାଇ ସେଇ ଗୋଟାଏ ଷ୍ଟାଇଲରେ ଓମ୍ ମାରୁଛି। ମାରିବ ମାରିବ, ହବ ହବ ହବ, ମାର। ସାଙ୍ଗମାନେ, ଟୋଟାଲ 30 ରନ୍ ହେଇଛି, 31 ଟାର୍ଗେଟ। ଏନା ବର୍ତ୍ତମାନ ଦେଖାଯାଉ ଓମ୍ ଏନା ବୋଲିଂ କରିସ୍। ଓମ୍ ବୋଲିଂ କର। ପ୍ରଥମ ବଲ୍ 4। ଏଟା ରାଜା ଫିଲ୍ଡିଂ ନା ଦାଦା। 30 ରନ୍ ହେଇଛି, 31 କଲେ ଜିତିବେ। ଦେଖାଯାଉ କଣ ହଉଛି। ଓମ୍ ଗୋଟାଏ ବଲ୍ରେ ଗୋଟାଏ 4 ଖାଇଗଲା। ଡଟ୍, ଆଉ ଗୋଟେ ବଲ୍ ଡଟ୍ କରିଦେଇଛନ୍ତି ଓମ୍। ଓମ୍ 2ଟା ବଲ୍ ଗୋଟାଏ 4। 4 4 4। 3ଟା ବଲ୍ରେ 2ଟା 4। ଓମ୍ ବର୍ତ୍ତମାନ ଖାଇଗଲେ। ହ୍ୱାଇଟ୍। 4ଟା ବଲ୍ 2ଟା 4 ନା ଗୋଟାଏ 2ଟା 2ଟା। 4ଟା ବଲ୍ 2ଟା 4। ଓମ୍ ବୋଲିଂ। ଏଟା gap shot, gap shot. Last ball 4। ସାଙ୍ଗମାନେ, ଗୋଟାଏ ଓମ୍ ଓଭରରେ ହେଇଗଲା 17, ଅଧାରୁ ଅଧିକ। ନଟନା ବୋଲିଂ। ଦେଖାଯାଉ ନଟନା ଜିତୁଛନ୍ତି କି ସଞ୍ଜୟ ଦା ଜିତୁଛନ୍ତି। ଏ ସାଲା ଫିଲ୍ଡିଂ କରିଛି। ଏଇନା ବର୍ତ୍ତମାନ ଆମ ମୋ କତିକି ଏଇନା ଆସିବ ଚନ୍ଦୁ। ଚନ୍ଦୁ ଦେଖ କେମିତି ଆସିବ, ଗଛ ଚଢ଼ିବ। ଶିଖିଛୁ ଗଛ ଚଢ଼ା?
ଆଉ କଣ ତୋର ଭଳିଆ।
ଆ ମୁଁ ହାତ ଦେଖୁଛି। ସାଙ୍ଗମାନେ, ଚନ୍ଦୁକୁ ନେଇ ଆଇଲି ମୋ କତିକି। କେତେ ରନ୍ ହେଇଗଲା? 22। ହାରିଲ ଆଉ ନଟନା ହାରିଲ ଆଉ ସଞ୍ଜୟ ଦା ଜିତିଲେ ଆଉ। ସାଙ୍ଗମାନେ, ଇଏ ହେଲେ ସଞ୍ଜୟ ଦା, ଇଏ ହେଲେ ନଟନା। ସଞ୍ଜୟ ଦା ଜିତିଯିବେ, ନଟନା ହାରିଯିବେ ଆଉ କ'ଣ। ଓ ସିଆଡ଼େ କୁଆଡ଼େ ବଇଛୁ? ଇଏ ଆମର ଚନ୍ଦୁ ଭାଇ। ମୁଁ ଯେତେବେଳେ ଭିଡ଼ିଓ ପକେଇବାକୁ ଯିବି ସେଠିକି, ଇଏ ମୋ କତିରେ ଆସିବ, ବସିବ। ଇଆଡ଼କୁ ମୁହଁଟା କରୁନୁ। ଓଏ, ହେଇଗଲା ରନ୍ ତାଙ୍କର। ନଟନା ହାରିଲେ ଆଉ। ଲାଷ୍ଟ ବଲ୍ 2 ଓଭରରେ ଜିତିଯିବେ। ରାଜା ବୋଲିଂ। ରାଜାର ପ୍ରଥମ ବଲ୍। କେତେ ଓଭର ସରିଛି? 2 ଓଭର ସରିଲା, 22 ରନ୍। 2 ଓଭରରେ 22। ଗୋଟାଏ ବଲ୍ ଡଟ୍ ରାଜାର। ପରବର୍ତ୍ତୀ ବଲ୍ ହ୍ୱାଇଟ୍। ଗୋଟାଏ ବଲ୍ ଗୋଟା ୱାଇଟ୍ ପକେଇଛି, ଏଟା ବି ୱାଇଟ୍। ଗୋଟାଏ ବଲ୍ ପକା ପକା, 2 ରନ୍ ଦେଇ ସାରିଲୁଣି। 24 ରନ୍ ତାଙ୍କର। 28 ରନ୍, 2ଟା ବଲ୍ ହ୍ୱାଇଟ୍। 30 ରନ୍ରେ ଦଳର ଓଭର। ଓ ଗାଇସ୍, 3 ଓଭରରେ 29। Out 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 out. ତ ଗାଇସ୍, ଆମର ଏଇନା ଆଇଲେ ସଞ୍ଜୟ ଦା ବ୍ୟାଟିଂ। ଆମର ସଞ୍ଜୟ ଦା ବ୍ୟାଟିଂ, ରାଜାର ବୋଲିଂ। ରାଜାର 5ଟା ବଲ୍ ହେଇଯାଇଛି, ଆଉ ଗୋଟାଏ ବଲ୍ ପକେଇବ। 4 ହେଇଗଲା ରେ। ହେ ସାଲା। ଆମର ନା ବର୍ତ୍ତମାନ ସଞ୍ଜୟ ଦା ଟିମ୍ ଜିତିଗଲା। ସଞ୍ଜୟ ଦା ଟିମ୍ର ରନ୍ 31, ୱିନ୍। ଭାଇ, ଏ ଭିଡ଼ିଓରେ ଏଇ କଥା ପୁରା ଫାଷ୍ଟରୁ କହିଛି ମୁଁ ଆପଣଙ୍କୁ, ଆଉ ଦୁଇଥର ବି କହିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ଭାଇ, କ୍ରିକେଟ ଖେଳରେ ବଡ଼ ସାନ କିଛି ନାହିଁ ଭାଇ। ଯେତେ ଏଜ୍ ହେଲେ ଖେଳିପାରିବେ। ଆପଣଙ୍କୁ କିଛି ଏମିତି କିଛି ନାହିଁ ଯେ ଭାଇ ମୋର ଇଚ୍ଛା ହେଉନି, ମୁଁ ଖେଳିବିନି, ସେମିତି ନୁହେଁ। ଆପଣ ଯଦି ରିଲାକ୍ସ, ଆପଣ ଯଦି ଇଚ୍ଛା ହେଉଛି ଖେଳିବାକୁ ସଞ୍ଜୟ ଦା ଟାଇପ୍ର, ଆପଣ ଆସିକି ଖେଳନ୍ତୁ ଆପଣଙ୍କ ଗାଁରେ। ପ୍ରାୟତଃ ଓଡ଼ିଶାରେ ସବୁ ଗାଁରେ ପିଲାମାନେ ଅଛନ୍ତି, ସବୁ ଗାଁରେ କ୍ରିକେଟ୍ ଖେଳ ହେଉଥିବ। କହିବାକୁ ଗଲେ 100ରୁ ଧଇଲେ 100ରୁ 95 ଗାଁରେ କ୍ରିକେଟ୍ ଖେଳ ହେଉଥିବ, 5ଟା ଜାଗାରେ ନଥିବ। କେଉଁଠି ପିଲାମାନେ ଗାଁରେ ନଥିବେ, ଖେଳ ନଥିବ। ଆଉ କିନ୍ତୁ ସବୁ ଗାଁରେ ପିଲାମାନେ ସବୁ କ୍ରିକେଟ୍ ଖେଳନ୍ତି, ତାଙ୍କ ସହିତ ବି ଆପଣମାନେ ଯାଇକି ଖେଳିପାରିବେ। ସଞ୍ଜୟ ଦା ସିନା ବୟସରେ ବଡ଼, କିନ୍ତୁ ଆମର କ୍ରିକେଟରେ ଖେଳିଲା ବେଳେ ଆମ ସହିତ ପୁରା ମିଶିକି ଖେଳନ୍ତି। ଦେଖ, ପୁରା ଆର୍ଗୁମେଣ୍ଟ କରିବେ, ୱାଇଟ୍ କାହିଁ ପଇଲା, ମୁଁ ଆଉଟ୍ ନୁହେଁ, ୱାଇଟ୍ ଏଇଟା, ୱାଇଟ୍ ଏଇଟା, ୱାଇଟ୍, ଏମିତି ସବୁ କୁହନ୍ତି ଆମ ସହିତ।
ଆଉଟ୍। ଆଙ୍ଗୁଠି ରାଜା ଭଲ ଅଛି ତ? All out, all out. Sanjay da bowling, Sanjay da bowling. Run ହେଇଛି 29। ତ ଗାଇସ୍, ଆପଣମାନେ ଆସନ୍ତୁ, ଦେଖନ୍ତୁ ସଞ୍ଜୟ ଦା ବୋଲିଂ କରିବେ। ସଞ୍ଜୟ ଦା ବୋଲିଂ। ଓ ସଞ୍ଜୟ ଦା ବୋଲିଂ। ଓ ହବନି, ହବନି। ଦିଟା ବଲ୍ 0 ରନ୍। 4 4। ତିନିଟା ବଲ୍ 8 ରନ୍। ଧରି ଦେଇଛି ରେ। ଚାରିଟା ବଲ୍ 8, ସଞ୍ଜୟ ଦା ଓଭର। 4 4 4 8 କହିଥିଲି। 4, ଚାରିଟା ବଲ୍। ଓ ଭାଇ, ଗୋଡ଼େଇ ଗୋଡ଼େଇ ଧରୁଛି ଆଉ କଣ। ପାଞ୍ଚଟା ବଲ୍ 4। ଏଇଟା କେହି କହିପାରିବେନି। ଓଭର ସମାପ୍ତ, 8 ରନ୍। ରଞ୍ଜନ ବୋଲିଂ। ଓ ଏଠି ବା ଠିଆ ହେଇଛି, ଗୁଲ ଦଳୁଛି। ୱାନ୍ ବାଉନ୍ସ। ସିଆଡ଼େ ହବନି। ଏଇଟା ପୁରା ସର୍ଟ ବଲ୍ ଥିଲା। 12 ରନ୍। ଏଟା ବି 4 ହେଇ। 17 ରନ୍। ଓ ଆଉଟ୍ ହେଇଯାଇଥାନ୍ତା ମୋ ଷ୍ଟେପ୍ ଆଉଟ୍ ନଟ ନା, ଷ୍ଟେପ୍ ଆଉଟ୍ ହେଇଯାଇଥାନ୍ତା। କେତେଟା ବଲ୍ ତୋର? ଲାଷ୍ଟ ବଲ୍, 4 ରନ୍। ଅଟକେଇ ଦେଇଛି ନା? ଏ ବାଜିନି, ଏ ବାଜିଲି, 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 ବାଜିନି। 2 ଓଭରରେ 17 ରନ୍। ଏନା ବର୍ତ୍ତମାନ ଆମର ସଞ୍ଜୟ ଦା ବୋଲିଂ। 4, ଗୋଟାଏ ବଲ୍, 21 ରନ୍। ଓ ହେଲାନି ଏଟା। ଦିଟା ବଲ୍ 21। ସଞ୍ଜୟ ଦା ବୋଲିଂ। ଏ ଏଟା ବି 4। ସେମାନେ ବଲ୍ ସ୍କୁଲ ଛାତ ଉପରକୁ ପଳେଇଗଲା। ଆଉ ତାପରେ କେତେ 25 ରନ୍ ହେଇଛି। ଚାରିଟା ବଲ୍ 29, ଆଉ ଏକରେ ଜିତିବ। ହଁ, ତାଙ୍କର ହେଇଛି 29। ଚାରିଟା ବଲ୍ 29, ସର୍ଟ ବଲ୍ ପୁରା।
ଆପଣଙ୍କର ଏମିତି ଗୋଟେ ସାଙ୍ଗ ଥିବ ଯିଏକି ଗଛ ଚଢ଼ା ଶିଖିଥିବ, ଯେମିତିକି ଆପଣଙ୍କର କ୍ରିକେଟ ଖେଳରେ ବଲ୍ଟା ଯଦି ଛାତ ଉପରେ ପଡ଼ିଯାଇଥାଏ, ସେ ଗଛ ଚଢ଼ିକି ଛାତ ଉପରେ ଯାଇ ବଲ୍ଟା ନେଇକି ଆସିବ। ଯେମିତିକି ଆମ ରଞ୍ଜନ, ଆପଣ ଦେଖିଲେ କେତେ ସହଜରେ ନେଇକି ପଳେଇଲା। ଏଇ ପିଲାଟାର ନାଁ ହେଲା ରଞ୍ଜନ।
ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। I Hope ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଟାଟା, ବାଏ।